କେମିଷ୍ଟ୍ରି ଆଉ ବାୟୋ ସେ NCERT level ହିଁ ଥିଲା, ଆଉ ଫିଜିକ୍ସଟା କିନ୍ତୁ ଏଥର ଲାଇକ୍ ପ୍ରିଭିୟସ୍ 10 ଇୟର୍ସ ଟିକେ ଲେନ୍ଦି ପ୍ଲସ୍ ବହୁତ କନସେପଚୁଆଲ, ଆଜ୍ ସଚ୍ ଡାଇରେକ୍ଟ ଫର୍ମୁଲା ଟାଇପ୍ର କିଛି ମାନେ ନଥିଲା, ତ ଇଟ୍ ୱାଜ୍ ଟାଇମ୍ ଟେକିଂ। ଆଉ
କେମିତି କ'ଣ ରହିବ ବୋଲି ଏକ୍ସପେକ୍ଟେସନ ରହୁଛି? କାହିଁକିନା କାଲି କୁହାଯାଉଥିଲା ଯେ ଭାଇରାଲ ହେଉଛି କ୍ୱେଶ୍ଚିନ୍ ପେପର୍ସ ଆଣ୍ଡ
ନା, ସେମିତି ଯଦି ଦେଖିବାକୁ ଗଲେ ଯେମିତି ୟୁଟ୍ୟୁବରେ ସବୁ ଦେଖୁଥିଲେ, ସେଇଟା ସବୁ ଫର୍ମୁଲା ବେସ୍ଡ, ମାନେ ଯେମିତି ପ୍ରିଭିୟସ୍ 10 ଇୟର୍ସ, ବଟ୍ ଏଇଟା ଫିଜିକ୍ସ ମାନେ ସେମିତି ବିଲକୁଲ ବି ନଥିଲା ଟୋଟାଲି।
ଟଫ୍ ଥିଲା। କେତେ ଏକ୍ସପେକ୍ଟେସନ ଅଛି ଏଥର ରେଜଲ୍ଟକୁ ନେଇକି?
ସେଇଟା ତ ଲାଇକ୍ I think 550 ସେମିତି ରହିପାରେ ଆଭରେଜ।
ଭଲ, ବହୁତ କଷ୍ଟ ଥିଲା ପ୍ରିପାରେସନ ହିସାବରେ, ହେଭି ରହିଥିଲା, ଡିଫିକଲ୍ଟ?
ହଁ, but bio chemistry I think balance କରିଦେବ, ଫିଜିକ୍ସଟା ଖାଲି ପ୍ରୋବ୍ଲେମ୍ ଅଛି।
ଆଉ କ'ଣ କହିଲେ, ବାୟୋଲୋଜି ଇଜି ଥିଲା, କେମିଷ୍ଟ୍ରି ମିଡ୍ ଲାଗିଲା ମୋକୁ, ଆଉ ଫିଜିକ୍ସ ବହୁତ ହାର୍ଡ ଲାଗିଲା ମୋତେ। ମୁଁ ପଢ଼ିକି ଆସିଥିଲି ଯେ ମୁଁ କରିପାରିଲିନି। ଆଉ ଏମିତି ବହୁତ ଲମ୍ବା ଲମ୍ବା କ୍ୱେଶ୍ଚନ୍ ଥିଲା, ତାପରେ ତ ଫିର୍ ପଢ଼ିବାକୁ ବି ଟାଇମ୍ ବହୁତ ମତଲବ ବ୍ୟସ୍ତ ହେଲା, ତ ଫିଜିକ୍ସ ଟିକେ ଲେଟ୍ ଲାଗିଲା ମୋତେ, ଆଉ ବାକି ସବୁ ଇଜି ଥିଲା।
NCERT pattern ହିସାବରେ ଯଦି ଦେଖାଯାଏ, ଫିଜିକ୍ସରେ ଆମେ ଯାହା ବି ଦେଖୁଥିଲୁ ଇନଡାଇରେକ୍ଟ କ୍ୱେଶ୍ଚିନ୍ ଆସିଛି, ଡାଇରେକ୍ଟ କ୍ୱେଶ୍ଚିନ୍ସ ଆସିନି।
ଆଜ୍ଞା, ଡାଇରେକ୍ଟ କ୍ୱେଶ୍ଚନ୍ ଆସିନି, ମତଲବ ବହୁତ ଲେନ୍ଦି କ୍ୱେଶ୍ଚନ୍ ଥିଲା, ଆଉ ମୁଁ ଏନ୍ତା ହି ଟାଇମ୍ ଲସ୍ରେ ଟିକେ ଏନ୍ଜାଇଟି ହେଇଯାଏ, ସେଥିପାଇଁ ମୁଁ ପଢ଼ିପାରିଲିନି। ଆଉ ତ ବାକି ଟିକେ ମିଡ୍ ଲେଭେଲ୍ ଟିକେ ଉପରେ ଥିଲା ମୋତେ ଲାଗିଲା, ଆଉ ବାକି ସବୁ।
କେମିତି କ'ଣ ପରସେଣ୍ଟେଜ ରହିବ? କାହିଁକିନା ଲାଷ୍ଟ ଟାଇମ୍ ଫିଜିକ୍ସରେ ଆମେ ଦେଖିଥିଲୁ ବହୁତ ପିଲା 7 କ୍ରସ୍ କରିଥିଲେ, 700।
ଲାଷ୍ଟ ଇୟର ଫିଜିକ୍ସ ବହୁତ ଇଜି ଥିଲା, ଏଇଥର ବହୁତ ହାର୍ଡ କରିଦେଇଛି ମୁଁ ଯାହା ଭାବୁଛି।
ନାଇଁ, ବହୁତ ପିଲା ସମାନ ଜିନିଷ କହୁଛନ୍ତି, NCERT pattern ବି ଚେଞ୍ଜ କଲା ଭଳିଆ।
ଆଜ୍ଞା। ଆଉ କ'ଣ କହିଲେ, ଯୋଉଟା ମତଲବ ପ୍ୟାଟର୍ନ ଫଲୋ ହୁଏ, ଟିକେ ଅଲଗା ପ୍ୟାଟର୍ନ ଲାଗିଲା ମୋତେ ଫିଜିକ୍ସର, ବାକି ସବୁ ନର୍ମାଲ ଅଛି। ଆଉ
ଏକ୍ଜାମ ଆଭରେଜ ଅଛି?
ଆଭରେଜ ଟିକେ ଉପରେ ଭଲ ଯାଇଛି ମୋର ଆଉ।